ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଲୋକ କେବେ ବଡ଼ ନୁହେଁ, ଯାହାର ଭକ୍ତି ମାଙ୍କର ବାଦ୍ୟ ଖଣ୍ଡେ ପରିବେଷଣ କରିବା, ତାପରେ ଦେଖିବା ବାଟ କୁଆଡ଼େ ଯିବ। କାଳିକର ପ୍ରଚଣ୍ଡ କମଳ କାନ୍ତି ରୂପା କଳା।
କର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ବିଶ୍ୱଗୁରୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ବିଦ୍ୟାର୍ଥୀ ବୋଲନ୍ତୁ ସର୍ବି ଆନନ୍ଦିତ ବାର ହରି ହରି ବୋଲ। ଜଗତି ପରମା ବୈଷ୍ଣବୀ ଶ୍ରୀ ଚୈତନ୍ୟଦାସିନୀ ପୁରୁଷୋତ୍ତମ ଭାରତୀ ବାଗଦାସିନୀ ସର୍ବଦାସିନୀ ମା ଶାରଦାଙ୍କ ବିଦ୍ୟାର୍ଥୀ ବୋଲନ୍ତୁ ସର୍ବି ଆନନ୍ଦିତ ବାର ହରି ହରି ବୋଲ। ଗ୍ରାମର ଗ୍ରାମ ଦେବତା ଗ୍ରାମ ଦେବୀଙ୍କ ବିଦ୍ୟାର୍ଥୀ ସାଧୁ ବୈଷ୍ଣବ ମାନଙ୍କ ବିଦ୍ୟାର୍ଥୀ ବୋଲନ୍ତୁ ସର୍ବି ଆନନ୍ଦିତ ବାର ହରି ହରି ବୋଲ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ରୁଣ୍ଡଭୂତ ଆପାଳ ବନିତାଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବସଂସାର ମଙ୍ଗଳ ବିଧାନ କରି ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦିତ ବାର ହରି ହରି ବୋଲ। ଜୟ ସତ୍ୟନାରାୟଣ ଦୀପ ପ୍ରଭୁ ଆଶା କହି ପ୍ରଭୁ ଅକିଞ୍ଚନ ପଦାଧିକ ଜନେ ମାନେ ଗଲା। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତମେନ ଚରାଚରଂ ତତ୍ପଦಂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ପରିତ୍ରାଣ ପରାୟଣେ ଶ୍ରୀ ନାରାୟଣୀ ନମସ୍ତୁତେ। ନାରାୟଣ ପରେ ନାରାୟଣ ପରା ନାରାୟଣ ପରା ଠାକୁର ନାରାୟଣ ବଜ୍ର କାଳିଆ କାଉଁସ ମାରିଆ ଚରଣକୁ ମନ ଜାରି ପଦମାଳୟାପତି ପଦ ପଙ୍କଜରୁ ସୁଧା ମକରନ୍ଦ ପାରି।
ମୋର ପ୍ରାଜ୍ଞ ବିଜ୍ଞ ସମବେତ ବିଦ୍ୱାନ କଦମ୍ବ ପୁରାଣ ତୋଷିଣୀ ପ୍ରଜ୍ଞାବାଦିନୀ କଲ୍ୟାଣଦାତ୍ରୀ ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀମାନେ, ମୋର ଏକବିଂଶ ଶତାବ୍ଦୀର ଉତ୍ତରଦାୟକ ମୋର ସମଧର୍ମୀ ସମମର୍ମୀ ଯୁବ ସମାଜ ତଥା ମୋର କୁନା କୁନି ପିଲାମାନେ,
ମାଇକି ପିଲା ପିଚିକା ହେରିକା।
ବାଜୁ ସଂସ୍କୃତି ସମ୍ପନ୍ନ କଲି ବାରେଡ଼ିଆ ଗ୍ରାମବାସୀମାନଙ୍କ ଆନୁକୂଲ୍ୟରେ ସତ୍ୟନାରାୟଣ ପାଲା ମହାମହୋତ୍ସବ ଏ ବର୍ଷ ପାଇଁ ଆଜି ହେଉଛି ପୂର୍ଣ୍ଣାହୁତି ରଜନୀ।
ସାରେ।
ତେଣୁ ଭାବରେ ଆଉ କାଳକ୍ଷେପଣ ଗତି ନିର୍ଦ୍ଧାରଣ ନ କରି ଧୀର ସ୍ଥିର ଭାବରେ ବସ।
ଆପଣମାନେ ବସ୍ତା।
ଅଭିରାମ ପରମହଂସଙ୍କର ସ୍ୱହସ୍ତ ରଚିତ ପଦଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି ବାପାମାନେ। ଆପଣଙ୍କର ବହୁମୂଲ୍ୟ ସମୟ ଆଦୌ ନଷ୍ଟ କରିବିନି। ଚେତା ମନ କହିଲା, ରେ ମନ, ତୁ ଟିକେ ସେ ପ୍ରଭୁ ପାଦରେ ମନ ପ୍ରାଣକୁ ଢାଳିଦେ, ପାଦରେ ମନ ପ୍ରାଣକୁ ସମର୍ପଣ କରିଦେ, ଏ ଘୋର ସଂସାରରୁ ପାରି ହୋଇଯିବୁ। ବାଜୁ, ପାଲା ହଉଛି ନୈତିକ ଚେତନାର କେନ୍ଦ୍ରସ୍ଥଳୀ।
ଆଜ୍ଞା।
ମୁଁ ବାରମ୍ବାର କହିଛି, ଆଉ ଟିକେ ଆଉ ବଢେଇ ଦିଅ, ଟିକେ ଆଉ ବଢେଇ।
କଣ?
ପାଲା ଭିତରେ ସାମାଜିକ ବାର୍ତ୍ତା, ସାମାଜିକ ଦିଗଦର୍ଶନ ନ ରହିଲେ ପାଲା ହବନି।
ଏ ଶିକ୍ଷା, ଏ ପାଲାଟା ପଲା ହେଇନାହିଁ।
ଆଜି ଆପଣମାନେ ପାଲା ଦେଖୁଥିଲେ କି ଗୀତି ନାଟ୍ୟ ଦେଖୁଥିଲେ, ମୁଁ ଏ ବାବଦ ବୁଝିପାରିଲିନି।
ସେ ହାଲା ହଉଥିଲା।
ସେ ତ ସହଜେ ବଡ ଭାଇ ମୋର ପୂଜ୍ୟ, କିଛି କହିବାର କଥା ନୁହଁ। 2022 ଆସି ସ୍ପର୍ଶ କଲାଣି। ଭାଇନା, ତମେ କଣ ପାଲାରେ ଲୋକମାନଙ୍କୁ ଚେତେଇଲ, ମୁଁ କିଛି ଜାଣିପାରିଲିନି। ଗୀତି ନାଟ୍ୟ ହେଇଥିଲେ ହୁଏତ ଭଲ ହେଇଥାନ୍ତା। ଭାରି ଦୁଃଖ ଲାଗିଲା।
କୋଉ କଥା?
କାଲି ପ୍ରଥମ ପର୍ଯ୍ୟାୟରେ ସଂସ୍କୃତ ନାଟକଟିଏ ଉପସ୍ଥାପନ କରିଥିଲେ, ଆପଣମାନେ ସମସ୍ତେ ଶୁଣିଛନ୍ତି। କାଲି 2 ଘଣ୍ଟା ପର୍ଯ୍ୟନ୍ତ ମୋ ଭାଇ କେବଳ ମତେ ସମାଲୋଚନା କରିବାରେ ଲାଗିଲେ।
ସେମିତି ଗୋଟିଏ ହାତ ଟେକିଛନ୍ତି।
ବାଜ,
ସାରେ।
ହୁଏତ ଓଡ଼ିଶାରେ ଏଇ ଗୋଟିଏ ମଞ୍ଚ ମୁଁ ଦେଖିଲି ଯୋଉଠି କଳାକାର ମାନେ 2 ଘଣ୍ଟା ଅନ୍ୟ ଗାୟକକୁ ସମାଲୋଚନା କରି ସମୟ ନେଇ ଠାକୁର ପଇସା ନେଇଯିବେ। କାଲି କଣ ଆପଣମାନେ ଶୁଣିଥିଲେ?
ଆଜ୍ଞା।
ମୁଁ ଜମା ସେମିତି କରିବିନି। ସମାଲୋଚନା କାନରେ ବାଜିଲା। ଭାଇନା, ମୁଁ ଜଣେ ଅଧ୍ୟାପକ, ଈଶ୍ୱର କୃପାରୁ 2 ଅକ୍ଷର ପାଠ ପଢି ଚାକିରି ଖଣ୍ଡେ କରିଛି। ସମାଲୋଚନା ସାହିତ୍ୟ ମୋ ପିଲାମାନଙ୍କୁ ପଢଉଛି।
ଆଜ୍ଞା।
ସମାଲୋଚନା ବାବଦରେ ତମେ ତ ଜାଣିନ, ପୁଣି ଶତପଥୀକି ସମାଲୋଚନା କଲ। କଣ କଲ? କାନରେ ବାଜୁଥିଲା। ମୁଁ ପଢିଥିଲି, ଦ୍ରୌପଦୀର ରୂପକୁ ଦେଖି ସେ ବ୍ରାହ୍ମଣ ମନ ଭିତରେ ଚିନ୍ତା କଲା। କଣ ଭାବିଲା? ପଢିଦେଲି ପଦଟା, କହିଲା, ଦୋସା ଖସିଛି ରେ ଇଏ ଖୋସାରେ ମଲି, ଦୋସା ଖସିଛି
ଖୋସାରେ ମଲି,
ଭାଇନା ମୋର ସମାଲୋଚନା କଲେ, ଦ୍ରୌପଦୀର ଖୋସା କୋଉଠି ଆସିଲା? ବେଣୀ ବନ୍ଧନ। ଭାଇନା, ତମେ ତ ଜାଣିନ, ଖୋସା ଆଉ ବେଣୀ ଭିତରେ ପାର୍ଥକ୍ୟ କଣ ଜାଣିନ।
ଏ ଫରକ କଣ ଜାଣିନ?
ଦ୍ରୌପଦୀ କଥା ଦେଇଥିଲା, ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନର ରକ୍ତ ସ୍ପର୍ଶ ନ କରିଛି ସେ ପର୍ଯ୍ୟନ୍ତ ବେଣୀ ବନ୍ଧନ କରିବନି ନା ଖୋସା ବନ୍ଧନ କରିବନି, ଏମିତି କିଛି ଅଛି? ଆଉ ଗୋଟାଏ ସମାଲୋଚନା କଲେ ଭାଇନା, କଣ ନା ବୟସ 15, ତା ମୁଖ ସୁନ୍ଦର। ମୁଁ ପଦଟା କହିଲି, ମୋ ଭାଇନା କହିଲେ ଦ୍ରୌପଦୀର ବୟସ କଣ 15-17 ବର୍ଷ ହେଇଥିଲା? ଆରେ ଭାଇନା, ତମେ ଉତ୍ପ୍ରେକ୍ଷା ଅଳଙ୍କାର କଣ ଜାଣିନ, ତମେ ସମାଲୋଚନା କରୁଛ। ପିଲାମାନେ ମୋର ବହୁତ ପିଲା ପାଠ ପଢା ପିଲା ଥିବେ। ଉତ୍ପ୍ରେକ୍ଷା ଅଳଙ୍କାର କଣ ନା ଗୋଟିଏ ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର କଳ୍ପନା କରାଗଲେ ତାକୁ ଉତ୍ପ୍ରେକ୍ଷା କହନ୍ତି, ବା ବାସ୍ତବ ସହିତ ଅବାସ୍ତବର ତୁଳନା ହେଲେ ତାକୁ ଉତ୍ପ୍ରେକ୍ଷା କହନ୍ତି। ମୁଁ ତ ଉତ୍ପ୍ରେକ୍ଷା ଅଳଙ୍କାର ଉପସ୍ଥାପନ କଲି, ତମେ କୋଉ ବାଟେ ସମାଲୋଚନା କଲ? ତମେ ତ ସାଡ଼କୁ ଯାଇନ, ସେ ପାଠ ଉପରେ ଜ୍ଞାନ ମୋ ଭାଇନା ନାହିଁ। ଉଦାହରଣଟା ଦଉଛି, ଚନ୍ଦ୍ରଭାଗା ସେଦିନ ଚାଲିଛି, ଲେଖିଲେ କବି ରାଧାନାଥ ଗୋଟାଏ ପଦ ଉତ୍ପ୍ରେକ୍ଷା ଅଳଙ୍କାର, କେମିତି ବାସ୍ତବ କି ଅବାସ୍ତବ ବିଚାର କରିବେ। କଣ କହିଲେ? କହିଲେ ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁର ମୟୀ ଆଖି, ସିନ୍ଦୁର ବିନ୍ଦୁ ସେ ମୋର ହୃଦୟ ରାଖି। ଭାଇନା ଶୁଣ, ଅର୍ଦ୍ଧେନ୍ଦୁ ଲଲାଟେ ଇନ୍ଦୁ କହିଲେ ଚନ୍ଦ୍ର, ରାଧାନାଥ କହିଲେ ଚନ୍ଦ୍ରଭାଗାର ଲଲାଟଟା ଚନ୍ଦ୍ର, ବାସ୍ତବରେ ଅର୍ଦ୍ଧଚନ୍ଦ୍ର କି? ତୁଳନା କରାଗଲା, ଉତ୍ପ୍ରେକ୍ଷା କରାଗଲା। କଣ ହେଇଛି ନା ସିନ୍ଦୁରଟିଏ ସେ ଲଗେଇଛି, କେମିତି ଦେଖାଯାଉଛି ନା ସତେ ଅବା ସ୍ମର କି କନ୍ଦର୍ପ ତା ହୃଦୟଟା ଲାଗି ରହିଥିଲା। ସତରେ କଣ କନ୍ଦର୍ପ ହୃଦୟ ଲାଗିଛି? କବିଙ୍କ କଳ୍ପନା ଉତ୍ପ୍ରେକ୍ଷା, ତୁଳନାତ୍ମକ ଦୃଷ୍ଟିଭଙ୍ଗୀରେ ରାକ୍ଷସ ବିଚାର କଲା ଇଏ 15-17 ବର୍ଷିଆ ନାୟିକା ଭଳିଆ ଦେଖାଯାଉଛି। କାହିଁକିନା ତମେ ତ ଅଳଙ୍କାର କିଛି ଜାଣିନ, ସମାଲୋଚନା କଲ। ଛାଡ଼, ଆଉ ଗୋଟେ କଥା କହୁଛି, କାଲି ଗାଇଲି ଗାବି ସଂସ୍କୃତ ନାଟକ, ଭାଇନା ସାଡ଼କୁ ତ ଦଖଲ ମୋ ଭାଇନା ନାହିଁ। 2 ଘଣ୍ଟା ସମାଲୋଚନାର ସମୟ ନେଲେ, ଦ୍ରୌପଦୀ ହାତ ଟେକିକି ଶେଷ। ମୋ ବାପା ମାନଙ୍କୁ ନିବେଦନ, ଆପଣ 7000 ଲେଖା ରାତିକେ ମୋ ଭାଇକି ଦେବେ। ନିବେଦନ କରିକି ଏତେ ଟଙ୍କା ଜମା ଦିଅନ୍ତୁନି। ପ୍ରଥମ ଦିନ 2 ଘଣ୍ଟା ଗାଇକି ପାଲା ସାରିଦେଲେ।
ତାଙ୍କ ପଇସା କାଟ, କାଲି ସେ ପଇସା ରଖି ଗୋଟେ ଗୋଟା ମାର।
ଆଉ ଗୋଟେ କଥା ଆପଣମାନେ ଶୁଣିଥିବେ, ଆପଣମାନେ ଆଜ୍ଞା ପ୍ରଥମରୁ ତ ବସିଛନ୍ତି। ମୋ ଭାଇନା ଲକ୍ଷ୍ମୀଙ୍କର 10ଟା ନାଁ ପଢିଲେ, କଣ ପଢିଲେ ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। କହିଲେ ଲକ୍ଷ୍ମୀଙ୍କର ନାଁ ହଉଛି ଗୋଟେ ଚଞ୍ଚଳା, ଇଏ 10ଟା ନାଁ ଭିତରେ ଚଞ୍ଚଳା ଅଛି। ବାପା କୋଉଠାରେ ଚଞ୍ଚଳା ବାହାରିଲା କହିଲେ କି?
ସାର୍ ଡାକି ଯାଆନ୍ତୁ।
ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା ମା, କ୍ଷୀରାବ୍ଧି ତନୟା, ରମା।
1, 2, 3, 4, 5, 6, 7, 8, 9, 10।
ଭାଇନା ଏ 10 ନାମ ମଧ୍ୟ କୋଉଠି ଚଞ୍ଚଳା ରହିଲା? କେଉଁ ଭଳି ଏହି କଥା କହିଦେଲ ଭଲା? କୋଉଠି ଚଞ୍ଚଳା ଅଛି ଆଜ୍ଞା?
ନାଇଁ, ଚଞ୍ଚଳା ଭିତରେ ନାହିଁ।
ମୁଁ ମୁଣ୍ଡରେ ହାତ ଦେଲି, ଗଛ ମୂଳେ ବସି ମୁଁ କହିଲି ମୋ ଭାଇନା କଣ ମୁଣ୍ଡ ପାଗଳା ହେଇଗଲା କି? ପୁଣି ଗଣମାଧ୍ୟମରେ ପ୍ରସାରିତ ହବ, ୟୁଟ୍ୟୁବ ଚ୍ୟାନେଲ ଭାଇ ଆସିବ। ନିବେଦନ କରିବି ଭାଇ, ଟିକେ ଲକ୍ଷ୍ୟ କରି ଆଲୋଚନା ପର୍ଯ୍ୟାଲୋଚନା କର। ବାବୁରେ, କାହିଁ ଆଜି ସଂସ୍କୃତ ନାଟକଟିଏ ସ୍ତ୍ରୀ କାବ୍ୟଟିଏ ମୁଁ ଜାଣିଥାନ୍ତି ମୋ ଭାଇ ଭିତରେ ଅଛି। ଆଉ ଇଏ ଗୀତି ନାଟ୍ୟ କରୁଛ, ପୁଣି ଜଗତସିଂହପୁର ମାଟିରେ ଆସି ଆଉ ସମୟ ନେବିନି। ସମାଲୋଚନା ଯେତିକି ସେତିକି। ମା, ତୁମମାନଙ୍କ ପାଇଁ ପୁରାଣ କାହାଣୀ କିଏ ଶୁଣେ? ଏଇ କାହାଣୀରେ କଣ ଆଜି ଆପଣମାନେ ଶିଖିଲେ?
କଣ ଶିକ୍ଷା ପାଇଲେ?
କଣ ଶିଖିଛନ୍ତି? କଣ ଅଛି? ମୋ ଭାଇ ପାଖରେ କିଛି ଶିକ୍ଷା ନାହିଁ, ନା ତତ୍ତ୍ୱ ଅଛି, ନା ଦର୍ଶନ ଅଛି, ନା ଜୀବନ ଦର୍ଶନ ଅଛି, ନା ଗୀତା ଅଛି, ନା ଭାଗବତ ଅଛି, କିଛି ନାହିଁ। ଗୀତି ନାଟ୍ୟ ସମ୍ପୂର୍ଣ୍ଣ ନାଟ୍ୟକାର ହୋଇ ପୁରା ଚାଲିଲା ଗୀତି ନାଟ୍ୟ। ମୁଁ ଆଶ୍ଚର୍ଯ୍ୟ, ମୁଣ୍ଡରେ ହାତ ଦେଲି, କଣ ବିଧାତା, ମୁଁ କହିଲି ମୋ ବଡ ଭାଇ କଣ ଶିଖିଥାନ୍ତି? 5 ବର୍ଷ ପୂର୍ବେ ତାଙ୍କ ସହିତ ଗୋଟେ ଥାକ ମୋର ହେଇଥିଲା। ମୁଁ କହିଲି କାଳେ ମୋ ଭାଇ ଠାରୁ କିଛି ଶିଖିବି। ବିଧାତାରେ ଖାଲି ବିଧାତାକୁ ନିନ୍ଦା କରିବା ଛଡା ଆଉ କିଛି ନାହିଁ।
କପାଳରେ ହାତ ମାରିଲ।
ଭାଇ ମୋର କରମ ପୋଡା କି କହିବି ସଖୀ ମୋର କରମ ପୋଡା
କି କହିବି ସଖିଲୋ, ମୋର କରମ ପୋଡ଼ା, କି କହିବି ସଖିଲୋ।
ଆଖୁ ଖଣ୍ଡ ବୋଲି ଧରି ପକାଇଲି,
ଆଖୁ ଖଣ୍ଡ ବୋଲି ଧରି ପକାଇଲି, ଆଖୁ ଖଣ୍ଡ ବୋଲି ଧରି ପକାଇଲି, ଆଖୁ ଖଣ୍ଡ ବୋଲି ଧରି ପକାଇଲି।
ଦେଖିଲା ବେଳକୁ
ଖାଲିଆ ଘୋଡ଼ା,
କି କହିବି ସଖୀ ଲୋ। ଆରେ ସୁପ ବୋଲି ରଖି ପନ୍ଦୁରେ ପାରିଲି,
ବୋଲି ରଖି ପନ୍ଦୁରେ ପାରିଲି,
ସୁପ ବୋଲି ଭାବି ପନ୍ଦୁରେ ପାରିଲି,
ବୋଲି ଭାବି ପନ୍ଦୁରେ ପାରିଲି।
ଦେଖିଲା ବେଳକୁ ବନ କୁକୁଡ଼ା
କି କହିବା ସଖିଲୋ।
ନା ପୁରାଣ କଥାଟେ ଶୁଣେଇ ନିବେଦନ କରିବି, ଜମା ବେଶୀ ସମୟ ଆପଣଙ୍କର ନଷ୍ଟ କରିବିନି। ଆଜି ତ ଶେଷ ଦିନ।
ହଁ,
ଶତପଥୀ ବ୍ରାହ୍ମଣ ଆପଣମାନଙ୍କୁ ଟିକେ ଚରୁଅନ୍ନ ଦବ ଯଜ୍ଞର ଶେଷରେ, ସମସ୍ତେ ପାଇକି ଯିବା।
ଆଜ୍ଞା ଆଜ୍ଞା।
ମାତ୍ର 2 ଘଣ୍ଟାର ମାମଲା। ସେଇ ପୁରାଣ କଥାଟି ଆପଣମାନଙ୍କୁ ଶୁଣେଇବି ସୁନ୍ଦର ଭାବରେ, ଆପଣମାନେ ଶୁଣିବେ, ଯୋଉଥିରେ ସାମାଜିକ ବାର୍ତ୍ତା ଥିବ।
ହଁ ତ ହଁ ହଁ ଆଜ୍ଞା।
ଆପଣ ଟିକେ ସମୀକ୍ଷା କରିବେ ମୋ ଭାଇ ପାଲା ଆଉ ଶତପଥୀ ପାଲା ଭିତରେ। ବାବୁରେ, ଶ୍ଲୋକଟି ପଢିଛି କୃଷ୍ଣ ଦ୍ୱୈପାୟନ ବ୍ୟାସ, ବହି ହେଲା ସଂସ୍କୃତ ଭାଗବତ।
ଏ ଆଜ୍ଞା, କଣ ଆଜ୍ଞା?
ସେ କଣ କହିଲେ ନା, ଯଦକ୍ଷରଂ ନିଃସୃତ ସରିତି ପ୍ରବରଦକେନ, ଯାହାଙ୍କର ପାଦ ପଦ୍ମରୁ ନିଃସୃତ ହୋଇ ଗଙ୍ଗା ପ୍ଲାବିତ ହେଇଛନ୍ତି।
ହଁ, ଏ ହଁ, ବାह ବାହ ବାହ ବାହ।
ଆପଣମାନେ ସମସ୍ତେ ଜାଣନ୍ତି।
ହଁ,
କୋଉଦିନ ନା, ଯେତେବେଳେ ବଳିର ଦ୍ୱାରକୁ ପ୍ରଭୁ ବାହାରିଛନ୍ତି,
ଏ
ଅବତାର ନେଲେ ବାମନ ଅବତାର।
ବାମନ ଅବତାର କାହିଁକି ଆଜ୍ଞା?
କାହିଁକି ଆଜ୍ଞା? ବଳି କଣ କ୍ଷତି କରୁଥିଲା? ଦାନ ଧର୍ମ କରୁଥିଲା।
ହଁ,
ଦେବତା ମାନେ ଅତିଷ୍ଠ ହେଇଗଲେ।
କାହିଁକି?
ଇନ୍ଦ୍ର କହିଲା ମୋ ପଦବୀ ଚାଲିଯିବ, ଚନ୍ଦ୍ର କହିଲା ମୋ ପଦବୀ ଚାଲିଯିବ, ବରୁଣ କହିଲା ମୋ ପଦବୀ ଚାଲିଯିବ।
ଏ ଚାଲିଯିବ, ମୋ ପଦବୀ ଚାଲିଯିବ।
ତେଣୁ ସମସ୍ତ ଦେବତା ମାନେ ଏକତ୍ରିତ ହେଲେ। କଣ କଲେ? କହିଲେ ସର୍ବେ ହୋଇଲେ ଏକ ମୁଖ, ଡାକିଲେ। ସବୁ ଦେବତା ମାନେ ଏକାଠି ହେଇ କ୍ଷୀରାବ୍ଧି ସାଗର ଅନନ୍ତ ଶୟନ ବିଷ୍ଣୁ ପାଖରେ ପ୍ରାର୍ଥନା କଲେ।
ହେ ହେ, ଆଚ୍ଛା ଆଚ୍ଛା ଆଚ୍ଛା।
ବିଷ୍ଣୁ କହିଲେ, ତୁମକୁ ଯାହା କଥା କହୁଛି ମୁଁ ତୁମ କାମନା ପରିପୂର୍ଣ୍ଣ କରିବି।
ହଁ, ବାହ ବାହ।
ରାଜ ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ର ଜଗତ ବସୁ ତିଲକମ।
ହଁ
ବାମନ ଅବତାର ଭଗବାନ ଧାରଣ କଲେ।
ଆଜ୍ଞା।
କ୍ଷିପ୍ର ବେଗରେ ଭଗବାନ ବାମନ ଚାଲିଛନ୍ତି। ବ୍ରହ୍ମା ଚିନ୍ତା କଲେ, ଏଇ ପାଦଟାକୁ ଧୋଇ ଶ୍ରେଷ୍ଠ ଆସନ ନେବି। କଣ କଲେ? କହିଲେ ଅନେକ କାଳରୁ ଗଙ୍ଗା କମଣ୍ଡଳେ ଢାଳିଲେ ତବ ଜଲେ ହରସେ। ମାର ଯେତେବେଳେ ପାଦରେ ଢାଳିଲେ, ହୁଏତ ମନରେ ଅହଙ୍କାର ଅଛି ଯେ ପାଦକୁ ନନ୍ଦୀ ମନ୍ଦାକିନୀ ଉଷାର କଣିକା ସାହାଯ୍ୟ ପାଦକୁ ନନ୍ଦୀ ଗଙ୍ଗା ପ୍ଲାବିତ ହେଲା। ସେଇ ଗଙ୍ଗା ଯାହାଙ୍କର ରଥକୋଣରୁ ସମ୍ଭୂତ ହୋଇ ବିଶ୍ୱକୁ ସୃଷ୍ଟିକୁ ରକ୍ଷା କରିଛନ୍ତି, ଶ୍ରୀ ପରମବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ସତ୍ୟନାରାୟଣ। ଆଜିର ପୂର୍ଣ୍ଣାହୁତି ପର୍ବରେ ଅନୁଷ୍ଠାନର କର୍ମକର୍ତ୍ତା ସମେତ କୁରୁଣ୍ଡୀଭୂତ ଜନତା ବର୍ଗଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବ ପ୍ରେମାନନ୍ଦେ ଗୋପାଳ। ଆରେ କର୍ମ ଫଳ ଅବଶ୍ୟ ତାହା କରିବ।
ଆପଣ ଘଣ୍ଟା ଦେଖନ୍ତୁ, 2 ଘଣ୍ଟା ଭିତରେ ପୁରାଣ କଥା କହୁଛି, ଯଥା ଗୀତ ନାହିଁ, ମେଲୋଡି ରେକର୍ଡ ଡାନ୍ସ ଆମର ନାହିଁ।
ଏ ଚାହିଁଲେ ଆହୁରି କମେଇ
ନେଇଯାଉଥିବା। ଆଜି ସମସ୍ତେ ମନେ ରଖ, ଯେମିତି କର୍ମ କରିବା ଅନୁରୂପ ଭାବରେ ସେମିତି ଫଳ ଭୋଗ କରିବା।
କଣ? ଏ ସେହିପରି ଫଳ ପାଇବା।
ସେଇ କର୍ମବାଦକୁ ଆଖି ଆଗରେ ରଖି ପୁରାଣ କଥାଟି ଆପଣମାନଙ୍କ ପାଖରେ ଶୁଣେଇ।
ଆଜ୍ଞା।
ବାବୁରେ, ରାଜ୍ୟଟିର ନାଁ ହଉଛି ସାକେତ।
ଆଜ୍ଞା। ସାକେତ।
ଏଇ ସାକେତ କଟକଟା କେମିତି?
ସାରେ, କେମିତି ହେଇଛି?
ଶୁଣ ଗୋଟାଏ ପଦ।
କୁହନ୍ତୁ।
ସାକେତ କଟକର ପ୍ରାଦୁର୍ଧ୍ୟଟା କିଭଳି ଭାବରେ ପରିସ୍ଫୁଟନ ହେଇଛି। ଦିନ ଶବ୍ଦ ନାହିଁ ଏଠି, ଦିନ ଶବ୍ଦ ସଦା ନୀତି, ଅହର୍ନିଶି କାଳ ମହଣି ଅନ୍ନ ମଙ୍ଗଳର ନାମ ନ ଶୁଣାଇ ଜନକର୍ଣ୍ଣ। ଅନ୍ନ ମଙ୍ଗଳ ନାମ ବିରୋଧାଭାସ ଅଳଙ୍କାର। ମୋ ଭାଇ ପାଖରେ ପାଠ ନାହିଁ,
ସାରେ, ବିରୋଧାଭାସ କଣ?
ତାହେଲେ ଠିଆ ହୋ।
ଆଉ କୁହନ୍ତୁ।
ଦିନ ଅଛି, ଦିନ ନାହିଁ।
ଦିନ ନାହିଁ। ଆଜ୍ଞା।
ଅନ୍ନ ମଙ୍ଗଳ ଅଛି,
ଅନ୍ନ ମଙ୍ଗଳ ନାହିଁ।
ଉପମା ଅଛି,
ଉପମା ନାହିଁ।
ଏ ରାଜ୍ୟଟା କେମିତି?
କିଏ ପାଲା ହଉଛି, ପୁଣି ପାଲା ହଉନି, ଏଇ ତ କଥା।
କଣ ବୁଝିଲୁ?
ଯୋଉଗୁଡା କହୁଛନ୍ତି ଅଛି, ପୁଣି କହୁଛନ୍ତି ନାହିଁ। ସେମିତି ପାଲା ହଉଛି, ପାଲା ହଉନି।
ର ଓଡ଼ିଆ ସାହିତ୍ୟଟା ଏତେ ବୁଝିବା ସହଜ ନୁହଁ।
ନାଇଁ।
ଦି ଚାରି ଧାଡ଼ି ଘୋଷିଦେଲେ କଳାକାର ହେଇପାରିବନି।
ନା।
ଦିନ ସମୁଚ୍ଚାରିତ ଭିନ୍ନାର୍ଥବୋଧକ ପିଲାମାନେ ମୋର କରୁଛନ୍ତି।
ଦିନ। ଏ ଦିନ ଦିନ।
ଦ ଦୀର୍ଘ ଦିନ, ଦ ହର୍ଷଇ ଦିନ।
ଏ ଦିନ।
ଗୋଟିଏ ଦିନ ଦିବସର ପ୍ରତୀକ ହେଲା ବେଳେ ଆଉ ଗୋଟିଏ ଦିନ ହେଉଛି ଦରିଦ୍ରତାର ପ୍ରତୀକ।
ରେ ବା ଗରିବ।
ବାଜୁ, ଏ ରାଜ୍ୟରେ କେହି ଗରିବ ନାହାନ୍ତି।
ଆଜ୍ଞା। ହଁ। ହଁ, ବାह ବାହ।
ପୁନଃ ସବୁବେଳେ ଆଲୋକବର୍ତ୍ତିକା ମଣିମା ମାଣିକ୍ୟ ଖଚିତ ହେଇଥିବାରୁ ରାଜ୍ୟଟା ଆଲୋକିତ ହେଇଛି।
ପୁଣି ହଁ, ଆଲୋକିତ। ବାହ ବାହ।
ରାଜ, ଏଠି କେହି ଭିକ୍ଷୁକ ନାହାନ୍ତି।
ସାରେ, ଭିକାରୀ କେହି ନାହାନ୍ତି।
ଅନ୍ନ ମଙ୍ଗଳ, ସମସ୍ତଙ୍କୁ ସୁଚାରୁ ରୂପେ ଅନ୍ନ ମିଳୁଛି।
ହଁ। ଆଚ୍ଛା।
କବିରାଜ ଅଛନ୍ତି, କବିରାଜ ନାହାନ୍ତି।
ନାହାନ୍ତି।
କବିନାମ ମଧ୍ୟ ଜହରାଜ, ଅର୍ଥାତ ପଣ୍ଡିତମାନେ, ଜ୍ଞାନୀମାନେ ରାଜ୍ୟରେ ଅଛନ୍ତି।
ହଁ। ବେଶ।
କବିରାଜ ନାହାନ୍ତି।
କବିରାଜ ନାହାନ୍ତି ମାନେ?
କବିରାଜ କହିଲେ ଭେଷଜ ବିଜ୍ଞାନୀ ନାହାନ୍ତି, ଡାକ୍ତର ନାହାନ୍ତି।
ନାହାନ୍ତି।
ଏଠି ତ ରୋଗ ନାହିଁ, ଡାକ୍ତର ଆସିବେ କାହିଁକି?
କୁଆଡୁ?
ରାଜ, ଏ ରାଜ୍ୟକୁ ବର୍ଣ୍ଣନା କରିବା ପାଇଁ ଉପମାନ ବସ୍ତୁର ଅଭାବ ରହିଥିଲେ। ଏଇ ସାକେତ କଟକରେ ଜଣେ ରାଜା ମା ଥିଲେ,
ହଁ। ସାରେ, ସେ ରାଜାଙ୍କ ନାଁ କଣ?
ତାଙ୍କର ନାମ ହେଉଛି ଖାଣ୍ଡ ପ୍ରତାପ। ମହାପରାକ୍ରମୀ ରାଜା,
ଆଚ୍ଛା।
ପ୍ରଜାମାନଙ୍କ ହିତରେ ନିଜକୁ ସମର୍ପଣ କରିଥାନ୍ତି।
ରେ
ପ୍ରଜା ଦୁଃଖ ସୁଖରେ ସଦା ସର୍ବଦା ସମର୍ପିତ ହେଇଥାନ୍ତି ରାଜା।
ଭାଗି ହୁଅନ୍ତି। ଆଜ୍ଞା।
ରାଜାମାନ, ଏ ରାଜା ଗରିବ ପ୍ରଜାମାନଙ୍କ ଦୁଃଖ ବୁଝିବା ପାଇଁ ଦୈନନ୍ଦିନ ଜଙ୍ଗଲରେ ଅନ୍ଧାରୀ ବିଜେ କରନ୍ତି।
ରେ ହଁ। ବାବା।
ରାଜ ଦିନେ ଅନ୍ଧାରୀ ବିଜେ କରି ଫେରିଲା ବେଳେ ବ୍ରାହ୍ମ ମୁହୂର୍ତ୍ତରେ ହଠାତ୍ କାନରେ ବାଜିଲା, ଗୋଟିଏ ନାରୀଟେ କ୍ରନ୍ଦନରତ ରହିଛି।
ସାରେ, ହଁ।
ନାରୀ ଉପରେ ଅତ୍ୟାଚାର ନା ମାନେ ମନେ ରଖ, ଯୋଉ ଦେଶରେ ନାରୀ ସୁରକ୍ଷିତ ନୁହଁ ସେ ଦେଶ କେବେ ହେଲେ ଉନ୍ନତର ଶୀର୍ଷ ସୋପାନକୁ ଯାଇପାରେ ନା।
ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।